ମୋତେ କ'ଣ ପାଇଁ ଡାକିଲ?
ମୁଁ ଯାଉଥିଲି।
ନା, ମୋତେ ଡାକିଲ ମାନେ ତମେ ବସିବ।
ଡାକିଲ ମାନେ ମୁଁ ଆଉ କାମ କରିପାରିବିନି। ମୁଁ ଖାଲି ଯାଉଛି ଏଠି କାମ।
ମୋତେ ପଚାରିଲେ ଉପରେ କ'ଣ ହେଉଛି, ମୁଁ କହିଲି ୱାରିଂ ହେଉଛି। ନା, ଯାଉନୁ ୱାରିଂ କରିବୁ। ମୁଁ କହିଲି ମୋତେ କାହିଁ ଡାକିଲ କଥା ହେବାକୁ? ମୁଁ କଥା ହେବି ଆଉ କାମ କରିବିନି।
ମୁଁ ପଚାରୁଥିଲି ତ ବୋଉ କଥା
ହଁ, ତାହେଲେ ମୁଁ ଆଜି କଥା ଖାଲି କଥାବାର୍ତ୍ତା ହେଇକି ଯିବି ମୋର, ବସିବି ଏଠି, ଆଉ କାମ କରିବିନି।
ଆଉ ବୋଉ କ'ଣ, ବୋଉ କେମିତି ଖାଉଛନ୍ତି କ'ଣ?
ବୋଉ ଖାଉଛି ଆଉ।
ମାସେ ମାସେ ପାଳି ନା?
ନାଇଁ, ପାଳି ନାହିଁ। ଏ ଜଣକାଳେ ଖାଉଛି, ମୁଁ କହିବିନି।
ତାଙ୍କର ମୁଁ କଣ କହୁଛି?
ନା।
କୁଆଡ଼େ ଆଉ?
ତାର ସେ ନିଜେ ରୋଷେଇ କରି ଖାଉଛି। ଆଉ କିଏ ଦେବ? ବୁଢ଼ୀ ହେଲା, ମୁଁ କିଏ ପଚାରିବ?
ବୋଉମାନେ?
ବୋଉମାନେ ଆଉ ଆଜିକାଲି ବୋଉ କେମିତି ଦେବେ?
ଦଉନାହାନ୍ତି?
ନା।
ନା, ମତେ ନା।
ମୋତେ କାହିଁ ସତରେ କହୁନା ମିଛରେ କହୁଛି?
ନିଜେ ରୋଷେଇ କରୁଛନ୍ତି।
ଆଉ କାହିଁ ଆଜିକାଲି ବୋଉ କେହି ଦେବେନି। ଆମେ ଖାଲି ବୋଉ ବୋଲି ଟିକେ ପଚାରି ଦେଉଛୁ।
ଚାଉଳ ଫାଉଳ
ତାହେଲେ ତ କଣ୍ଟ୍ରୋଲ ଚାଉଳ ମିଳୁଛି।
ପରିବା?
ପରିବା ଭାତିଆ ମିଳୁଛି।
ମୁଁ ଶୁଣିକି ଦୁଃଖ ଲାଗୁଛି।
ହଁ, ଦୁଃଖ କଲେ କ'ଣ ହେବ ଯେ?
ସମସ୍ତେ ଦିଅନ୍ତେ ନା ଆଉ।
ସମସ୍ତେ କ'ଣ ପାଳି କରିକି ଦେବେ?
ଦେବେନି ପାଳି କରିକି?
ଆଉ ପାଳି କରିକି ଦେବେ? ସେ ଆଜି ଆ ପାଖରେ ମାସେ ଖାଇବ।
ତାପରେ ଆଉ
ତାର କାମ କରିବ, ତାପରେ ପୁଣି ଆଉ ମାସେ ଆଉ ଜଣ ପାଖକୁ ଯିବ, ପୁଣି ତାର କାମ କରିବ, ନହେଲେ ସେ ଖାଇବାକୁ ଦେବନି। ଏମିତି ତ ଚାଲିଥିବ ଆଉ କ'ଣ।
ଏମିତି କରିବ।
ତା ଅପେକ୍ଷା ନିଜେ କାହିଁ ରୋଷେଇ କରି ନ ଖାଇବ?
ପରା।
ଆଉ
ରୋଷେଇ ଆସିନି, ମତେ ରୋଷେଇ ଆସିନି। ରୋଷେଇ ଆସିନି।
ଆମ ବୋଉକୁ ରୋଷେଇ ଆସିନଥିଲା, ଆମକୁ ପାଳିଲା କେମିତି?
ନାଇଁ, ମତେ ଆସିନି।
ତମକୁ ରୋଷେଇ ଆସିନି? ତମେ ବ୍ରାହ୍ମଣର ଝିଅ ଆଉ ଗେଲ ବସରି, ଆଉ ରୋଷେଇ କାହିଁ କରିବ?
ନାଇଁ, ଗେଲ ବସୁ ନାହିଁ।
ହୁଁ।
ମନେ
ମୁଁ ପ୍ରଥମ ଥର ତମକୁ ଦେଖିଲି, ତମେ ମନା କରୁଛ ମୁଁ ରୋଷେଇ ଆସୁନି। ମୁଁ ଫାଷ୍ଟ ଶୁଣୁଛି ତମକୁ। ଯାହା କେତେ 70 ପ୍ଲସ୍ ହବଣି, 75 ନା 70?
72 ବର୍ଷ।
ଯାହା ହଉ, ତମକୁ ରୋଷେଇ ମନା କରୁଛ ମୋତେ ରୋଷେଇ ଆସିନି, ମୁଁ ଶୁଣିଲି ପ୍ରଥମ ଥର। ନହେଲେ ସେତେବେଳେ ଯୁଗର ଲୋକକୁ କାହାକୁ ରୋଷେଇ ଆସିନି।
ନାଇଁ ପରା, ଆସିନି। ଯିଏ ଯେତେ କଥା କହିବା କଥା କହୁଛନ୍ତି, ମତେ କହୁଛନ୍ତି।
ନା, ସତରେ ରୋଷେଇ ଆସିନି ନା ମିଛରେ କହୁଛ?
ନାଇଁ, ସତରେ ଆସିନି। ଯଦି ମନା କରି ରାନ୍ଧିଦେବି, ମୁଁ ଡାକିବି ଭାତ ବାଢ଼ିବି, କିନ୍ତୁ ମୁଁ ବାଢ଼ିକି ଦେବିନି, ରାନ୍ଧିକି ଦେବିନି। ମୁଁ ଯିଏ ମତେ ଭାତ ଦେ ଆଉ।
ଆଉ ତମେ ଯେଉଁ ଭୁବନେଶ୍ୱରରେ ଥିଲା, କିନ୍ତୁ କିଏ ରୋଷେଇ କରୁଥିଲା?
ଝିଅ ରହନ୍ତି ରୋଷେଇ କରିବ।
ହଁ, ଆଉ ସବୁ କାମ ଜଣା, କିନ୍ତୁ ରୋଷେଇଟି ଜଣା ନାହିଁ।
ମୋ କାମ କିଛି କାମ ଜଣା ନାହିଁ ମତେ।
ଆଉ
ଏମିତି ଚଳୁଛି। କୋଉ କାମ ଘରେ ଯଦି କହିବ ଅଳିଆ ରହୁଛି, ଓଳଉନି, ବାସନ ମାଜିଲେ ୟା ଉପରେ ମାଜିବି, ରୋଷେଇ ମତେ ଆସୁନି, ଏମିତି ଚଳୁଛି। ମୁଁ ବାସନ ମାଜି ଖାଲି ସେ ଆଉଥରେ ବାସନ ମାଜିବି।
ହଁ, ହଉ, ବୟସ ତ ହେଲାଣି, ଯେତିକି ପାରୁଛ ସେତିକି କରିବ କ'ଣ।
ମନକୁ ପାଇବନି।
ନାଇଁ।
ଆଉ ଥରେ କରିବି ଚଳୁଛି, ଆଉ କଣ କରିବି? କିଛି କାମ ନାହିଁ। କେମିତି ଖରାପ ହେଲେ କଣ କରିବି?
ଖରାପ ହେଲେ ଯାହା ମୋତେ ଜଣା ଅଛି ନା ଆଉ, ଖରାପ ହେଲେ ମୁଁ କଣ କରିବି?
ହେଇପାରିବି, ପୂଜା କରି ଯାଇପାରିବି?
ନାଇଁ।
ମାନେ ପୂଜା କିଣିପାରିବି କଣ?